ବିଶିଷ୍ଟ ନାଟ୍ୟକାର, ଚଳଚ୍ଚିତ୍ର ନିର୍ଦ୍ଦେଶକ ବିଜୟ ମିଶ୍ର ଆଉ ନାହାନ୍ତି। 84 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବହୁ ନାଟକ ରଚନା କରି ସେ ନାଟକ ଜଗତକୁ ସମୃଦ୍ଧ କରିଛନ୍ତି। ଏହା ସହିତ ଓଡ଼ିଆ ସିନେମାର କୀର୍ତ୍ତିସ୍ତମ୍ଭ ଯାଯାବର, ରଜନୀଗନ୍ଧା, ତପୋଇ, କଳାମାଣିକ, ବାବୁ ପରଶୁରାମ, ଜଗାବଳିଆ, ସନ୍ତାନ, ସପନ ବଣିକ ଭଳି ପ୍ରାୟ 50ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ ସହିତ ସଂଳାପ ଲେଖି ବିପୁଳ ଲୋକପ୍ରିୟତା ସାଉଁଟିଥିଲେ। ନାଟ୍ୟ ଜଗତକୁ ବିଶିଷ୍ଟ ଅବଦାନ ପାଇଁ ଓଡ଼ିଶା ଏବଂ କେନ୍ଦ୍ର ସାହିତ୍ୟ ପୁରସ୍କାର ଲାଭ କରିଛନ୍ତି। ସେହିଭଳି ଓଡ଼ିଆ ନାଟକ ସିନେମା ଜଗତକୁ ସାମଗ୍ରିକ ଅବଦାନ ପାଇଁ ତାଙ୍କୁ ସମ୍ମାନଜନକ ଜୟଦେବ ପୁରସ୍କାରରେ ସମ୍ମାନିତ ବି କରାଯାଇଛି। ଏଥିସହିତ ଓଡ଼ିଶା ଏବଂ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, କୋଣାର୍କ ସମ୍ମାନରେ ସମ୍ମାନିତ କରାଯାଇଛି। ତାଙ୍କ ବିୟୋଗରେ ଓଡ଼ିଆ ନାଟକ ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି।
ସୋଡ଼ିୟମ୍ କମି ଯାଇଥିଲା ହଠାତ୍ କିନି, ସେଇଥିପାଇଁକା ତାଙ୍କୁ ଅଣା ହେଇଥିଲା ସୋଡ଼ିୟମଟା ଦେବା ପାଇଁ। ସୋଡ଼ିୟମ୍ ଦେଲା ପରେ କାଲିଠୁ ଆଜି ପର୍ଯ୍ୟନ୍ତ ଟିକେ ରିକଭରି କରିକି ଚାଲିଥିଲେ। ହଠାତ୍ 4ଟା 10-15 ବେଳକୁ ଖାଇସାରିଛନ୍ତି, ଭାତ ଖାଇସାରିକି ହଠାତ୍ କହିଲେ ଯେ ଟିକେ ସେ ଗୋଟେ ବାଇପାପ୍ ମେସିନ୍ ଅଛି, ସେଇଟା ମୁଁ ଲଗାଏ। କହିଲେ ହଠାତ୍ ଅଣନିଶ୍ୱାସ ଲାଗୁଛି, ଟିକେ ସେଇଟା ଲଗେଇଦେ। ମୁଁ ସେଇଟାକୁ ଲଗେଇଦେଲି। ଲଗେଇଦେବାର ଗୋଟେ ମିନିଟ୍ ପରେ ହଠାତ୍ କିନି ପୁରା ଏକଦମ ସିଭିୟର ହେଇଗଲା। ସିଭିୟର ହେଇଗଲା ଯେମିତି ମୁଁ ସମସ୍ତଙ୍କୁ ଡାକିଲି, ନର୍ସ ଫର୍ସମାନଙ୍କୁ ଡାକିଲି, ତାପରେ ମୋ କକାଙ୍କୁ ଖୁଡ଼ିଙ୍କୁ ଡାକିଲି। ଆସିକି ସେ କ୍ୟାବିନ୍ରୁ ICU just 2 ମିନିଟ୍ର ରାସ୍ତା, ସେ 2 ମିନିଟ୍ ରାସ୍ତା ଭିତରେ ଇଏ ହେଇଗଲା, ଆଉ ରିକଭରି କରିପାରିଲେନି ଆଉ।
ତେବେ ବିଜୟ ମିଶ୍ରଙ୍କ ପରଲୋକରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି।